ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସିପୁ ଭାଇ, ଆପଣଙ୍କର ଶୁଭଚିନ୍ତକ। ପୁଣି ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ଛୋଟିଆ ଭିଡ଼ିଓ ନେଇ। ଆଜିର ଭିଡ଼ିଓ ଟପିକ୍ ଯେଉଁ ଅଛି, ଟିକେ ହୁଏତ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଏବେଠୁ ମୁଁ ଆପଣମାନଙ୍କୁ କ୍ଷମା ମାଗି ଦେଉଛି, କାହିଁକି ନା ବୁଝିବା ପାଇଁ ଏଥିପାଇଁ ଆପଣଙ୍କୁ କହୁଛି। ଆଜି ଯେଉଁ ଟପିକ୍ ମୁଁ ରଖିଛି ନା, ସେଟା ଆଡ୍ରେସ୍ ରିଲେଟେଡ଼୍। ଆଡ୍ରେସ୍ ରିଲେଟେଡ଼୍ ମାନେ କ'ଣ କହିଲେ, ଯେଉଁ ପାର୍ସଲ୍ ଆପଣ ସବୁ ଅନଲାଇନ୍ରେ ସପିଂ କରୁଛନ୍ତି, ଅନଲାଇନ୍ରେ ମଗାଉଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା, ଅନଲାଇନ୍ରେ ସପିଂ କରିବା କିଛି ବଡ଼ କଥା ନୁହଁ। ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସ୍ମାର୍ଟଫୋନ୍ର ୟୁଜ୍ ସମସ୍ତେ ଜାଣିଛନ୍ତି। ମୋ କହିବା କଥା ହେଲା, ଯଦି ମଗାଉଛନ୍ତି, ଦେଖନ୍ତୁ, ପ୍ରଥମ କଥା ହେଲା, ଏବେ ଟିକେ ଅନଲାଇନ୍ରେ କାହିଁକି କ୍ରିଟିକାଲ୍ ହେଉଛି? ଆଗରୁ ସିଚୁଏସନ୍ ଥିଲା, ଲୋକ ଗୋଟେ ଦାଇରା ଭିତରେ, ଏରିଆ ଭିତରେ, ଗୋଟେ ସର୍କଲ୍ ଯେଉଁ କହନ୍ତି, ତା ଭିତରେ ରହୁଥିଲେ। ଏବେ ସମସ୍ତଙ୍କ ବାଉଣ୍ଡ୍ରି ବାହାରେ ସମସ୍ତେ ରହୁଛନ୍ତି, ବାଉଣ୍ଡ୍ରି ବାହାରକୁ ଯାଉଛନ୍ତି। ତ ସବୁ ଜାଗାରେ ସିଚୁଏସନ୍ କିଛି ଅଲଗା ଅଲଗା ଥାଏ। ତ ମୋ କହିବା କଥା ହେଲା, ଯେତେବେଳେ ଆପଣ ଯଦି ପାର୍ସଲ୍ ମଗାଇଲେ, ତ ପ୍ରପର୍ ଆଡ୍ରେସ୍ ଆଉ ପ୍ରପର୍ ମେଣ୍ଟେନ୍ କରନ୍ତୁ ସେ ଆଡ୍ରେସ୍ ଉପରେ। କାହିଁକି କହିଲେ, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନଙ୍କୁ ଛାଡ଼ିଦେଲେ ମୁଁ କହିବି ଦୁନିଆରେ ଆଉ ସମସ୍ତଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଏମିତି ଜାଣନ୍ତିନି ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ସମସ୍ତେ ଜାଣନ୍ତି। ସେ ଭାଇ ଭଉଣୀ ସମସ୍ତଙ୍କୁ ପୁରୀରେ ଅଛନ୍ତି ବୋଲି ସମସ୍ତେ ଜାଣନ୍ତି, ସେ ତାଙ୍କ ଜାଗା ସମସ୍ତେ ଜାଣନ୍ତି। ସେମିତି ମୋ କହିବା କଥା ହେଲା, ଯଦି ଆପଣମାନେ ଅନଲାଇନ୍ରେ ବିଜନେସ୍ କରି ସପିଂ କରୁଛନ୍ତି, ଆପଣଙ୍କ ଆଡ୍ରେସ୍କୁ ଟିକେ ସେଇଭଳିଆ ମେଣ୍ଟେନ୍ କରନ୍ତୁ, ଯେମିତି ଆପଣଙ୍କ ପାଖରେ ପିଲା ସମ୍ପୂର୍ଣ୍ଣ ଭାବରେ ପହଞ୍ଚିକି ଆପଣଙ୍କୁ ଆପଣଙ୍କର ସର୍ଭିସଟା ପହଞ୍ଚେଇ ଦେବ। କାହିଁକି କହିଲେ, ଦେଖନ୍ତୁ, ଯଦି ଆପଣଙ୍କ ପାର୍ସଲ୍ ଆପଣଙ୍କ ପାଖରେ ନ ପହଞ୍ଚିବ, ଆପଣ ଏତେ ଦିନ ଯେଉଁ ଅପେକ୍ଷା କରିଥିବେ, ଜିନିଷ ଆସିଲାନି, ଆସିବନି, ପହଞ୍ଚିଲାନି, ଏଇ କାହିଁକି ହୁଏ କହିଲେ, ଟିକେ ଟିକେ ଜାଗାରେ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ? ଦେଖନ୍ତୁ, ଆପଣଙ୍କ ଫୋନ୍ ଆସିଥିବ ନିଶ୍ଚୟ, ଆପଣ କୌଣସି କାମ ବ୍ୟସ୍ତରେ ଥିବେ। ଦେଖନ୍ତୁ, କାମ ସମସ୍ତଙ୍କର ଆଭେଲେବଲ୍ ଅଛି, କାମ ସମସ୍ତେ ନିଜ ନିଜର ବିଜି ଲାଇଫ୍କୁ ବଞ୍ଚନ୍ତି। କିନ୍ତୁ ଏଇ ଜିନିଷ ଜାଗାରେ କ'ଣ ହୁଏ ନା, ଆପଣ ଟିକେ ଫୋକସ୍ କରିବେ ନିଜର ଆଡ୍ରେସ୍ ଉପରେ। କାହିଁକି ଆଡ୍ରେସ୍ ଦେଖନ୍ତୁ, ଆଗରୁ କ'ଣ ଥିଲା, ଲୋକ ନାଁ ପଚାରିଲେ କହିଦେଉଥିଲେ, ହଁ, ଅମକ ଘର ସେଇଠି ସେ ରହୁଛନ୍ତି, ସେଇଠିକି ପଳାନ୍ତୁ। ବଟ୍ ଏବେ କ'ଣ ହେଇଛି କହିଲେ, ସେଭଳିଆ ପରିସ୍ଥିତି ମାର୍କେଟରେ ନାହିଁ। ଏଇଟା ଆପଣ ହୁଏତ ମୋଠୁ ଭଲସେ ଜାଣିଛନ୍ତି। କିନ୍ତୁ ମୁଁ ଖାଲି ଏତିକି ଆପଣଙ୍କୁ ସଜେଷ୍ଟ ଗୋଟେ କରିବି, ଗୋଟେ ଶୁଭଚିନ୍ତକ ହିସାବରେ, ଟିକେ ଆଡ୍ରେସ୍ ଆପଣଙ୍କର ଦିଅନ୍ତୁ ପ୍ରପରଲି ଭାବରେ। କାହିଁକି କହିଲେ, ଦେଖନ୍ତୁ, ଆପଣଙ୍କ ନାଁ ଦେଇଦେଲେ, ମୋବାଇଲ୍ ନମ୍ବର ଦେଇଦେଲେ, ସେଇଟା ବଡ଼ କଥା। କିନ୍ତୁ ତା ଦେହରେ ଆଉ ଗୋଟେ ଛୋଟ କଥା ରହିଛି, ଯେଉଁଟା ରୁହେ care of address. In case ଆପଣଙ୍କ ଫୋନ୍ ଲାଗିଲାନି କି କିଛି କୌଣସି ଜାଗାରେ ପ୍ରୋବ୍ଲେମ୍ ଆପଣଙ୍କୁ ଦେବା ପାଇଁ ହେଉଛି ବି, ତ ଟିକେ ସେ ଲ୍ୟାଣ୍ଡମାର୍କର ପ୍ରପର୍ ମେଣ୍ଟେନ୍ କରନ୍ତୁ। ପ୍ଲସ୍ ସେ ଲୋକେସନ୍ ଏରିଆ ଦାୟିରେ ଯେଉଁ ରହୁଛନ୍ତି, ଯେମିତି ଲୋକାଲ୍ ଲୋକ ସମସ୍ତଙ୍କୁ ଜାଣନ୍ତି, ତ ସେମିତି ଟିକେ ତାଙ୍କର ଯେଉଁ ପାଖାପାଖି ଆପଣ ଯିଏ ବି ରହୁଛନ୍ତି ରିଲେଟେଡ଼୍ରେ, ସେ ପାଖାପାଖି ଟିକେ ମେନସନ୍ କରନ୍ତୁ, ଯେମିତି ଆପଣ ଚାହିଁକି ବି ପିଲା ନ ଚାହିଁଲେ ବି ପିଲା ସେଠି ପଚାରି ପାରିବ ଆପଣଙ୍କ ଆଡ୍ରେସ୍ ବିଷୟରେ, କେମିତି କିଏ ଅଛନ୍ତି କି ପ୍ରେଜେଣ୍ଟ ଏଇ ଜାଗାରେ। ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ ହୁଏ କ'ଣ, ମେନ୍ ଅପସନ୍ ପ୍ରୋବ୍ଲେମ୍ ଯେଉଁଟା ପିଲା ଫେସ୍ କରନ୍ତି, ଆପଣଙ୍କ ଫୋନ୍ ଲାଗୁନଥିବ, ଆପଣଙ୍କ ଆଡ୍ରେସ୍ ପିଲା ଯାଇପାରୁନଥିବେ, ଆପଣଙ୍କ ସେ ଯାହା ବି ହେଲେ ଗୋଟେ ଅପଡ଼େଟ୍ ମାରିଦେବେ। ତାପରେ କୋଶ୍ଚିନ୍ ଆସେ କ'ଣ ଆପଣମାନଙ୍କର ହୁଏ ସେଠି ପ୍ରୋବ୍ଲେମ୍, ପାର୍ସଲ୍ ଆପଣଙ୍କୁ ମିଳେନି, ଏତେ ଦିନର ଅପେକ୍ଷା ବୃଥାରେ ଚାଲିଯାଏ। ତ ସେଇଟା ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ଆଡ୍ରେସ୍ ମଗାଇବେ, ପ୍ରପର୍ ଆଡ୍ରେସ୍ ମେଣ୍ଟେନ୍ କରିଦିଅନ୍ତୁ, ପ୍ରପର୍ ଆଡ୍ରେସ୍ ତା ଦେହରେ ଲେଖନ୍ତୁ। ପିଲା ଆପଣଙ୍କୁ ନଦେଲେ ସେ ଜାଗାରେ ଆପଣ କୋଶ୍ଚିନ୍ ପିଲା କରିପାରିବେ, କିନ୍ତୁ ପିଲାଙ୍କ ସାମ୍ନାରେ କୌଣସି କୋଶ୍ଚିନ୍ ଆପଣ ରଖନ୍ତୁନି ଆପଣଙ୍କୁ କୋଶ୍ଚିନ୍ କଲା ଭଳିଆ। କାହିଁକି କହିଲେ, ଦେଖନ୍ତୁ, ଆପଣ ମଗେଇଛନ୍ତି, ଆପଣଙ୍କର ଖୁସି, ସିଏ ଗୋଟେ ଖୁସି ଆପଣଙ୍କର ପହଞ୍ଚୁ ପହଞ୍ଚୁ ଅଧା ବାଟରେ ଖୁସି ଯଦି ଚାଲିଯିବ, ତ ସେଇଟା କାହାକୁ ନ ଖରାପ ଲାଗେ ଆଜ୍ଞା? ସମସ୍ତଙ୍କୁ ଖରାପ ଲାଗେ। ଚେଷ୍ଟା କରିବେ ଆପଣ ସବୁବେଳେ ନିଜର ସେଇଟା ପ୍ରପର୍ ମେଣ୍ଟେନ୍ କରିବେ। ସେଇଟା ମେଣ୍ଟେନ୍ କଲେ କ'ଣ ନା, ପିଲା ଆପଣଙ୍କୁ କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଠିକ୍ ଅଛି, ଏତିକି ଗୋଟେ ଜିନିଷ ମନେ ରଖିବେ ସବୁବେଳେ। ଗୋଟେ ଜିନିଷ, ଯେହେତୁ ଅନଲାଇନ୍ ରିଲେଟେଡ଼୍ ସର୍ଭିସ୍, ଅନଲାଇନ୍ରେ ଆପଣ ବିଜନେସ୍ କରୁଛନ୍ତି, ଏତେ ସମୟ ରାତି ସାରା ଅପେକ୍ଷା କରିକି ଗୋଟେ ଜିନିଷ ସିଲେକ୍ସନ୍ କରୁଛନ୍ତି, ସମୟ ଦେଉଛନ୍ତି ଆପଣ ନିଜକୁ ନିଜେ ଅନଲାଇନ୍ରେ ବିଜନେସ୍ ସପିଂ କରିବା ପାଇଁ, ତ କାଇଣ୍ଡଲି ଟିକେ ଫୋକସ୍ କରନ୍ତୁ। ମୁଁ ଆପଣଙ୍କ ପାଖରେ ଏତିକି ଗୋଟେ ରିକ୍ୱେଷ୍ଟ କରିବି, ଯେତେବେଳେ ଯାହା ଅନଲାଇନ୍ରେ ବିଜନେସ୍ କଲେ ପ୍ରପର୍ ଆଡ୍ରେସ୍ ମେଣ୍ଟେନ୍ କରନ୍ତୁ। ପ୍ରପର୍ ଆଡ୍ରେସ୍ ଦେଲେ ସବୁ ଜିନିଷ ହେଇପାରିବ। କାହିଁକି କହିଲେ, ବେଳେବେଳେ ଏମିତି ହେଉଛି, ଇନକମିଂ କଲ୍ ରହୁନି ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ। ଯେତେବେଳେ ଇନକମିଂ କଲ୍ ରହିବନି, ସେ ଜାଗାରେ ଭାବନ୍ତୁ 90% କାମ ଏଇଠି ସରିଗଲା। ପିଲା କାହାକୁ ଖୋଜିବ ଆଜ୍ଞା ସେ ନାଁରେ, ଯେଉଁ ନାଁ ଆପଣ ଦେଉଛନ୍ତି? ଠିକ୍ ଅଛି ନା? ଭାଇଙ୍କ ଛୋଟିଆ ରିକ୍ୱେଷ୍ଟ ରଖିବେ। ଏତିକି କଥା ହିଁ ଆପଣ ଜଣାଇବାର ଥିଲା। ଯେତେବେଳେ ଯାହା ଅନଲାଇନ୍ ସପିଂ କରୁଛନ୍ତି, ବିଜନେସ୍ କରୁଛନ୍ତି, ଟିକିଏ ଜିନିଷ ଧ୍ୟାନ ଦିଅନ୍ତୁ।
ସବୁବେଳେ ମନେ ରଖିଥିବେ, ଆଡ୍ରେସ୍ ପ୍ରପର୍ ଦେଲେ ସବୁବେଳେ ସେବା ଆପଣ ପ୍ରପର୍ ଭଲ ଭାବରେ ପାଇବେ। ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ସମସ୍ତଙ୍କର, ଅଧିକ କିଛି କହିବାକୁ ଚାହୁଁନି। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ ମୁଁ କେଉଁଠି ବାରମ୍ବାର ଆପଣଙ୍କୁ ସବୁବେଳେ କହୁଛି, କେଉଁଠି ଭୁଲ ହେଇଯାଉଥିବ, କ୍ଷମା କରିଦେବେ। ଭାଇକି ଆହୁରି ଓପିନିଅନ୍ ଦେବେ। ଭାଇ ଯଦି କିଛି କେଉଁଠି ଆହୁରି କିଛି ଭଲସେ ଜଣାଇବା ପାଇଁ ଚାହୁଁଥିବ, ଭାଇ ଆପଣ ନିଶ୍ଚୟ ଜଣାଇବ। ରହୁଛି, ଆପଣଙ୍କର ଆସିଫ ଭାଇ, ଶୁଭଚିନ୍ତକ। ଜୟ ଜଗନ୍ନାଥ।